ଆମର ଏଥରକ 18ତମ ବୈଶାଖୀ ମେଳା ହେବାକୁ ଯାଉଛି। ପ୍ରକୃତରେ 20ତମ ହେବା କଥା, 2 ବର୍ଷ କୋଭିଡ଼ ପାଇଁ ଆମେ କରିପାରିନୁ। ଆପଣମାନଙ୍କ ସହଯୋଗରେ ଆମେ 18 ବର୍ଷ ଏ ବର୍ଷ କରିବାକୁ ଯାଉଛୁ ଏବଂ ଏଇ ମାସ 27 ତାରିଖରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ ଏବଂ ଆସନ୍ତା ଏପ୍ରିଲ 7 ଯାଏଁ ଏ ମେଳା କାର୍ଯ୍ୟକ୍ରମ ଚାଲିବ। ଏ ମେଳାରେ 8ଟି ଦେଶର ଏଥର ପ୍ରଥମ ଥର ଆନ୍ତର୍ଜାତିକ ମେଳା ଟାଇପ୍ର ଏଠି 8ଟି ଦେଶ ଭାଗ ନେଉଛନ୍ତି ଏବଂ 22ଟି ରାଜ୍ୟ ଏ ମେଳାରେ ଭାଗ ନେଉଛନ୍ତି। ତେଣୁ ଏ ମେଳାର କାୟା ବହୁତ ଅଧିକା। ଏଥରକ ପ୍ରଥମ ଥର ପାଇଁ ବି ଆମେ କିଛି ଷ୍ଟଲ୍କୁ ଆମେ ଏସି କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆପଣମାନଙ୍କ ଜରିଆରେ ପୁଣି ଜଣାଇ ଦେବାକୁ ଚାହେଁ ଯେ ଆପଣଙ୍କର ସେପାରେଟ୍ ସବୁ ରକମର ବ୍ୟବସ୍ଥା ହେଇଛି, ଦୋଳିଠୁ ଆରମ୍ଭ କରିକି ଫୁଡ଼୍ ଷ୍ଟଲ୍ ଏବଂ ବିଶେଷ କରିକି ଏଥରକ ରୁଚି ଆରମ୍ଭରୁ ଆମ ସହିତ ଅଛି। ରୁଚିର ପ୍ରମୋସନରେ ଆମର ବି ପ୍ରମୋସନ୍ ହେଇଛି ଏବଂ ରୁଚି କମ୍ପାନୀକୁ ଧନ୍ୟବାଦ ଦେବୁ, ବିଶେଷ କରି ଶରତ ବାବୁଙ୍କୁ, ଯେ ଏଥରକ ବାଇ ୱାନ୍ ଗେଟ୍ ୱାନ୍ ଏ ବ୍ୟବସ୍ଥା ସେ କରିଛନ୍ତି। ଗୋଟାକରେ ଗୋଟାଏ ଫ୍ରି ବି ମିଳିବ। ବହୁତ ଆଟ୍ରାକ୍ସନ୍ ଏଥରକ ମେଳାରେ ଅଛି ଏବଂ ଆକୁ ପ୍ରାୟ ଲୋକ କହୁଛନ୍ତି ଏଇ ଦ୍ୱିତୀୟ ବାଲିଯାତ୍ରା।
ମୋଟ କେତୋଟି ଷ୍ଟଲ୍ ଏ ବର୍ଷ ଲାଗିବାର ସମ୍ଭାବନା ଅଛି?
ଏଥରକ 520 ଷ୍ଟଲ୍ ଡିସାଇଡ଼୍ ହେଇଛି ହେବା ପାଇଁ।
ରାଜ୍ୟ ବାହାରୁ କେତୋଟି ଷ୍ଟଲ୍ ଆସୁଛନ୍ତି?
8ଟି ଆପଣଙ୍କର ଦେଶରୁ ଏଠିକି ଆସୁଛନ୍ତି, 10ଟା ଦେଶର ଆସୁଛନ୍ତି ଏବଂ 22ଟା ରାଜ୍ୟର ଏଥରକ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ଜରିଆରେ ଆହୁରି ଆଗକୁ ଯିବ ଏବଂ ଆମେ ଆଶା କରୁଛୁ ଆସନ୍ତା ବର୍ଷ ମଧ୍ୟ ଆକୁ ଆହୁରି ଭରପୁର ଭାବରେ ଆହୁରି ଅଧିକା ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଏଥିରେ ବିଶେଷ କରି ଯେଉଁ ଦେବୀ ଏବଂ ଟିମ୍, ସେମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ପ୍ରକୃତରେ ପଛପଟର ଅଧିନାୟକ ହେଉଛନ୍ତି ସେମାନେ, ମୁନାଠୁ ନେଇକି ତୁମର ଦିଲୁ ସମସ୍ତେ ଏ କାର୍ଯ୍ୟକ୍ରମରେ ମିଶିକି ଏଇଟାକୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଟୋଟାଲ ବୈଶାଖୀ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା କରୁଛି ଯେ ସେମାନେ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି।